ନମସ୍କାର, ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପାଲିସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ସୋରିଷ ଦିଆ ପୋହଳା ମାଛ ବେସର ବନେଇବି। ତ ଚାଲନ୍ତୁ ଦେଖିନେବା ମୁଁ କେତେ ସହଜରେ ଆଉ ଜଲ୍ଦି ଏ ବେସରଟା ବନଉଛି। ଦେଖନ୍ତୁ, ଏଠି ମୁଁ 4ଟା ପୋହଳା ମାଛ ନେଇଛି ଆଉ ପେଟ ପାଖରୁ କାଟି ନେଇକି ତା ପିତ୍ତ କାଢ଼ି ନେଇଛି, ଗାଲି ବି କାଢ଼ି ନେଇଛି, ଭଲ ରୂପେ କାତି କାଢ଼ି ନେଇକି ଧୋଇ ନେଇଛି। ଏବେ ମୁଁ ପରିମାଣ ମୁତାବକ ହଳଦୀ ଗୁଣ୍ଡ ପକାଉଛି। ପୂର୍ବରୁ ବି ମୋ ଚ୍ୟାନେଲରେ ପୋହଳା ମାଛର ଭଜା ଅଛି, ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ରେସିପି ଚେକ୍ କରିପାରିବେ। ଏବେ ମୁଁ କିଛି ସ୍ୱାଦ ମୁତାବକ ଆଉ ପରିମାଣ ମୁତାବକ ଲୁଣ ପକାଉଛି। ମାଛକୁ ଏବେ ଭଲ ରୂପେ ଆମେ ଗୋଳେଇ ନେବା ଆଉ 5-10 ମିନିଟ୍ ପାଇଁ ହଳଦୀ ଗୁଣ୍ଡ ଆଉ ଲୁଣ ଗୁଣ୍ଡ ସହିତ ମିଶିବାକୁ ଛାଡ଼ିବା। ତାପରେ ଆମେ ଫ୍ରାଏ କରିବା ମାଛକୁ। ଭଲ ରୂପେ ହଳଦୀ ଗୁଣ୍ଡ ଆଉ ଲୁଣ ମିଶାଇ ନେବେ। ମାଛକୁ ଏମିତି ଗୋଟିକିଆ ହିଁ ରଖିବେ, ଯେହେତୁ ଛୋଟ ମାଛ ଅଛି, ଏମିତି ଗୋଟିକିଆ ରଖିଲେ ହିଁ ଖାଇବାକୁ ଭଲ ଲାଗେ। ଦେଖନ୍ତୁ କେମିତି ଗୋଳେଇ ନେଉଛି। ମାଛ ବେସର କରିବା ପାଇଁ ମୋତେ ଏଇସବୁ ମସଲା ଦରକାର, ଯେମିତିକି ମୁଁ ଏଠି ଧଳା ସୋରିଷ 1 ଚାମଚ ନେଇଛି, କଳା ସୋରିଷ 1 ଚାମଚ ନେଇଛି, ଜିରା 1 ଚାମଚ ନେଇଛି, କଞ୍ଚା ଲଙ୍କା 2ଟା ନେଇଛି ଆଉ ରସୁଣ 2 ପାଖୁଡ଼ା ନେଇଛି। ଆକୁ ଆମେ ବାଟି ନେବା। ଟିକେ ଟିକେ ପାଣି ଦେଇକି ଆକୁ ଆମେ ବାଟି ନେବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ତ ମୋର ରେଡ଼ି ହେଇଗଲାଣି। ଏବେ ମାଛକୁ ଭାଜି ନେବା। ଦେଖନ୍ତୁ, ମାଛକୁ ଭାଜିବା ପାଇଁ ମୁଁ ଏଠି କିଛି ସୋରିଷ ତେଲକୁ ଗରମ କରିଥିଲି ଆଉ ସୋରିଷ ତେଲ ବି ମୋର ଗରମ ହେଇଗଲାଣି। ଏବେ ମୁଁ ମାଛକୁ ଗୋଟି ଗୋଟି କରି ଭାଜି ନେଉଛି। ଫ୍ଲେମ୍କୁ ଆପଣ ସବୁବେଳେ ହାଇରେ ହିଁ ରଖିବେ, ନହେଲେ ମାଛ ତଳେ ଲାଗିଯିବ। 5 ମିନିଟ୍ ହେଇଗଲାଣି। ଏବେ ମୁଁ ମାଛକୁ ଟିକେ ନଉଟେଇ ଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ସୁନ୍ଦର ନାଲି କଲର୍ ହେଇକି ଭାଜି ହେଇଗଲାଣି। ହାଇ ଫ୍ଲେମ୍ରେ ହିଁ ମାଛକୁ ଭାଜୁଥିବେ ସବୁବେଳେ ଆଉ କେୟାରଫୁଲି ଟିକେ ନଉଟେଇବେ, ଯେହେତୁ ଏ ମାଛଟା ବହୁତ ସଫ୍ଟ, ଭାଙ୍ଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ମାଛର ଦି ସାଇଡ଼୍ ଭଲରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ମାଛକୁ ଗୋଟି ଗୋଟି କରି କାଢ଼ି ନେଉଛି। ଦେଖନ୍ତୁ, ମାଛର କେତେ ସୁନ୍ଦର କଲର୍ ଆସିଛି ଗୋଟେ। ଏମିତି ହିଁ ମାଛକୁ କଡ଼କଡ଼ିଆ କରିକି ଭାଜିବେ। ଦେଖନ୍ତୁ, ମାଛ କେତେ ସୁନ୍ଦର ନାଲି ରଙ୍ଗ ହେଇକି ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ବେସର ପ୍ରସ୍ତୁତି କରିବା। ଦେଖନ୍ତୁ, ସେଇ ମାଛ ଭଜା ତେଲରେ ହିଁ ମୁଁ ଏବେ ବେସର ପାଇଁ ପ୍ରସ୍ତୁତି କରୁଛି। କିଛି ସୋରିଷ, କିଛି ଜିରା, କିଛି କଞ୍ଚା ଲଙ୍କାକୁ ପକାଇ ନେଉଛି ତେଲରେ ଆଉ ଟିକେ ଫୁଟିବାକୁ ଛାଡ଼ିବା। ସୋରିଷ ତେଲରେ ହିଁ ଆପଣ ମାଛ ତରକାରୀ ବା ମାଛ ବେସର କରିବେ, ବହୁତ ସୁନ୍ଦର ଗୋଟେ ବାସ୍ନା ଆସେ। ଏବେ ମୁଁ କିଛି କାଟିକି ରଖିଥିବା ପିଆଜକୁ ବି ପକାଇ ନେଉଛି ଆଉ ଟିକେ ଆମେ ଫ୍ରାଏ କରିନେବା। ପିଆଜ ରଙ୍ଗ ଟିକେ ନାଲି ହେଇଗଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ପିଆଜଟା ଟିକେ ମୋର ସଫ୍ଟ ହେଇଗଲାଣି। ଏବଂ ମୁଁ ଏଠି ଗୋଟେ ଟମାଟରକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି ଆଉ ଟିକେ ଭାଜି ନେବା। ଟମାଟରକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିବା। ଟମାଟୋରେ ମୁଁ ଏବେ ସାମାନ୍ୟ ମାତ୍ର ଲୁଣ ଦେଉଛି, ଯାହାଫଳରେ କି ଆମ ଟମାଟୋଟା ଜଲ୍ଦି ସିଝିଯିବ ଆଉ ସଫ୍ଟ ହେଇଯିବ। ଏବେ ଲିଡ଼୍ ଲଗେଇ ଦେଇକି 2-3 ମିନିଟ୍ ପାଇଁ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଲିଡ଼୍ ଓପନ୍ କରିକି ଦେଖିବା ଟମାଟୋଟା ସିଝିଲାଣି କି ନାହିଁ। ଦେଖନ୍ତୁ, ଟମାଟୋଟା ଭଲ ରୂପେ ସିଝି ଯାଇଛି ଆଉ ପିଆଜଟା ବି ଆମର ଭଲ ରୂପେ ସଫ୍ଟ ହେଇଯାଇଛି। ମୁଁ ଏବେ ଯେଉଁ ବାଟିକି ରଖିଥିଲି ଜିରା, ସୋରିଷ, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, ତା ଦେହରେ ଟିକେ ପାଣି ଦେଇକି ପ୍ୟାନ୍ରେ ପକାଇ ନେଉଛି। ମନେ ରଖନ୍ତୁ, ସୋରିଷ ମସଲାକୁ କେବେ କଷିବେନି, ସୋରିଷ ମସଲା କଷିଲେ ପିତା ଲାଗେ। ଏଇ ରୂପେ ପାଣି ଦେଇକି ଫୁଟେଇ ନେବେ, ମସଲା ଟିକେ ସିଝିଯିବ। ମସଲାକୁ ଏମିତି ହାଇ ଫ୍ଲେମ୍ରେ ଆମେ ଫୁଟିବାକୁ ଛାଡ଼ିବା। ଏବେ ମୁଁ ଏଥିରେ କିଛି ଏବେ ମୁଁ ମସଲାରେ ଟିକେ ଲଙ୍କାଗୁଣ୍ଡ ପକାଉଛି। ଆପଣ ଆପଣଙ୍କ ସ୍ୱାଦ ଦେଖିକି ଲଙ୍କାଗୁଣ୍ଡ ପକାଇବେ। ଲଙ୍କାଗୁଣ୍ଡ ଟିକେ ଦେଖିକି ଦେବେ, କାରଣ ଆମେ ଲଙ୍କା ବି ବାଟିଛେ ମସଲାରେ, ସେଥିପାଇଁ ଦେଖିକି ଦେବେ। ଟିକେ ସମୟ ଆକୁ ମିଡ଼ିୟମ୍ ଫ୍ଲେମ୍ କରିକି ମସଲାଟାକୁ ଟିକେ ସିଝିବା ପାଇଁ ଛାଡ଼ିବା। 5 ମିନିଟ୍ ହେଇଗଲାଣି ଆଉ ଲିଡ଼୍ ଓପନ୍ କରିକି ଦେଖିବା ଆମ ବେସର ହେଲାଣି କି ନାହିଁ।
ଦେଖନ୍ତୁ, ଆମ ସୋରିଷ ବେସର କେମିତି ବହଳିଆ ହେଇଗଲାଣି। ବେସର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଏବେ ଆମେ ଯେଉଁ ଭାଜିକି ମାଛ ରଖିଥିଲେ, ତାକୁ ଗୋଟି ଗୋଟି କରି ଦେଇଦେବା ଆଉ କେୟାରଫୁଲି ଦେବା, କାରଣ ମାଛଟା ବହୁତ ସଫ୍ଟ ହେଇଛି, ମାଛ ଭାଙ୍ଗି ଯାଇପାରେ, ସେଥିପାଇଁ ଦେଖିକି ଦେବେ। ଏବେ ମାଛ ବେସରରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଟିକେ ଦେଖିକି ଦେବେ, ଯେହେତୁ ଆମେ ଆଗରୁ ଭାଜିଲା ବେଳେ ବି ଲୁଣ ଦେଇଥିଲେ। 2 ମିନିଟ୍ ପାଇଁ ମାଛକୁ ଏମିତି ମସଲାରେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଆମ ମାଛ ବେସର ପ୍ରସ୍ତୁତ ହେଇସାରିଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଉଛି। ଏମିତି ହିଁ କନସିଷ୍ଟେନ୍ସି ରଖିବେ ମାଛ ବେସର ପାଇଁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମା ଗରମ ସୋରିଷ ଦିଆ ପୋହଳା ମାଛ ବେସର। ଆପଣ ଏହାକୁ ଗରମ ଭାତରେ ବା ପଖାଳରେ ଖାଆନ୍ତୁ, ଇଏ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ମୋ ରେସିପିଜ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ। ଧନ୍ୟବାଦ।